ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ଅନାସ୍ଥା ଆଣିଲେ 26ରୁ 21 କାଉନସିଲର। ଭୋଟ ଲୋଡ଼ିବାକୁ ଜିଲ୍ଲାପାଳଙ୍କୁ ଲିଖିତ କଲେ ଦାବି। କଟକ ଏସ୍ଡିଏ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ବିପୁଳ ସମ୍ପତ୍ତି। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀରେ 4 ବହୁତଳ କୋଠା ସହିତ 11 ପ୍ଲଟ୍ ବି ଠାବ। ଭୁବନେଶ୍ୱର ରଘୁନାଥପୁରରେ ଫ୍ଲାଟ୍ ପାଇଁ ଦେଇଛନ୍ତି କୋଟିଏ ଟଙ୍କା। ନୟାଗଡ଼ କୁଶପଲାରେ 14 ଏକରର ଫାର୍ମ ହାଉସ୍, 15 ଲକ୍ଷ ଟଙ୍କା ସହିତ 700 ଗ୍ରାମର ସୁନା ବିସ୍କିଟ୍ ଜବତ। ଜଟଣୀରେ ଜଗନ୍ନାଥଙ୍କ ଜମି ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଉଚ୍ଛେଦ ଟିମ୍ ଆଉ ସାଧାରଣ ଲୋକଙ୍କ ଭିତରେ ମୁହାଁମୁହିଁ ସ୍ଥିତି। ଠେଲାପେଲାରେ ଜଣେ ଆହତ ସୂଚନା। କୁଶମାଟି ଛଣଘର ଅଞ୍ଚଳରେ ଆଜି ଚାଲିଥିଲା ଜବରଦଖଲ ଉଚ୍ଛେଦ କାର୍ଯ୍ୟ। କିଟ୍ କାଣ୍ଡର ତଦନ୍ତ ପାଇଁ କିଟ୍ ବିଶ୍ୱବିଦ୍ୟାଳୟରେ ଜାତୀୟ ମାନବାଧିକାର କମିଶନର ଦୁଇଜଣିଆ ଟିମ୍। କମିଶନଙ୍କ ସଦସ୍ୟ ପ୍ରିୟଙ୍କ କାନୁନଗୋ କହିଲେ, ମାମଲାରେ ଛାତ୍ରଛାତ୍ରୀ କିମ୍ବା ଜନସାଧାରଣ ଯେ କେହି ଦେଇପାରିବେ ତଥ୍ୟ। ନେପାଳୀ ଛାତ୍ରୀ ମୃତ୍ୟୁ ଆଉ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ମାମଲାରେ ଚାଲିଛି ଖୋଲତାଡ଼। ସରିଲା ମାଟ୍ରିକ ପରୀକ୍ଷା, ମେ ପ୍ରଥମ ସପ୍ତାହରେ ବାହାରିବ ରେଜଲ୍ଟ। ଚଳିତ ମାସ 19 ତାରିଖ ଆରମ୍ଭ ହେବ ଖାତା ଦେଖା, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ତେବେ ବିଜ୍ଞାନ ପରୀକ୍ଷା ସି ସେଟ୍ରେ 4 ମାର୍କ ଗାୟବ ପ୍ରସଙ୍ଗରେ ସଭାପତି କହିଲେ, ଭାଇରସ ଖାଇଯାଇଥିଲା ପ୍ରଶ୍ନ। କୋରାପୁଟ ଜିଲ୍ଲା ନନ୍ଦପୁର ବାଲଡା ନାଗେଶ୍ୱରୀ ଖଣି ଖନନ ପାଇଁ ଜନଶୁଣାଣି ବେଳେ ଉତ୍ତେଜନା। କମ୍ପାନୀ ଓ ପ୍ରଶାସନକୁ ବିରୋଧ କରି ଅଞ୍ଚଳବାସୀଙ୍କ ବଡ଼ ଧରଣର ମେଳି। ଶୁଣାଣି ସ୍ଥଳରେ ବିରୋଧ ପ୍ରଦର୍ଶନ ପରେ ବହୁ ସଂଖ୍ୟାରେ ଫୋର୍ସ ମୁତୟନ। ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଦୂଷଣ ବୋର୍ଡ ହୋଇଥିଲା ଜନଶୁଣାଣି। ଏବଂ ଇତିହାସ ରଚିଲେ ଭାରତୀୟ ବାୟୁସେନାର ମହିଳା ଫ୍ଲାଇଂ ଅଫିସର ତନୁଷ୍କା ସିଂ। ବାୟୁସେନାର ଜାଗୁଆର ସ୍କ୍ୱାଡ୍ରନରେ ପ୍ରଥମ ସ୍ଥାୟୀ ପାଇଲଟ ନିଯୁକ୍ତ। ତନୁଷ୍କାଙ୍କ ପୂର୍ବରୁ ତାଙ୍କ ପୂର୍ବ ପିଢ଼ି ବି ଭାରତୀୟ ସେନାକୁ ଦେଇଥିଲେ ସେବା।